ଶିରରେ ଦୁର୍ବଳତା, କଷ୍ଟ, ବନ୍ଦ ଶିରାକୁ ଖୋଲିବ ଏହି ଉପଚାର। ବନ୍ଧୁଗଣ, ଆଜିର ଏହି ଉପଚାରର ସେବନ କରିବା ଦ୍ୱାରା ଶରୀରରେ ଦବି ଯାଇଥିବା ଶିର, ଶିରର ଦୁର୍ବଳତା ଏବଂ ତାହାର କଷ୍ଟ ସମ୍ପୂର୍ଣ୍ଣ ଭାବେ ଦୂର ହୋଇଯିବ। ଭୁଲ ଜୀବନଶୈଳୀ ଏବଂ ଘଣ୍ଟା ଘଣ୍ଟା ଧରି ଗୋଟିଏ ଜାଗାରେ ବସି ରହିବା ଦ୍ୱାରା ଆଜିର ସମୟରେ କେହି ବି ଏମିତି ବ୍ୟକ୍ତି ନାହିଁ ଯାହାଙ୍କ ଶରୀରର ଶିରରେ କଷ୍ଟ ଏବଂ ଦୁର୍ବଳତା ନ ହୋଇଥିବ। ବନ୍ଧୁଗଣ, ଶିର ଦବିଯିବା ଏବଂ ଶରୀରରେ ଦୁର୍ବଳତା ଭଳି ସମସ୍ୟା ଯଦି କାହାକୁ ହୋଇଯାଏ, ତେବେ ଏମିତିରେ ବ୍ୟକ୍ତି ନା କୌଣସି କାମ ଠିକ୍ସେ କରିପାରେ, ତାଙ୍କର ଉଠିବା ବସିବା ଏବଂ ଚଲାବୁଲା, ଏମିତିକି ଶୋଇବାରେ ବି ବହୁତ କଷ୍ଟ ଅନୁଭୂତ ହୋଇଥାଏ। ଶିର ଆପଣଙ୍କ ଶରୀରରେ କୌଣସି ବି ଜାଗାରେ ଦବିପାରେ। ବହୁଥର ଶିର ଦବିଯିବା ଦ୍ୱାରା ଶରୀରର ସେହି ଅଂଶ ଡ୍ୟାମେଜ୍ ହୋଇଯାଏ। ସେଥିପାଇଁ ବନ୍ଧୁଗଣ, ଶିର ଦବିଯିବା ଦ୍ୱାରା ଆପଣ ତାହାକୁ ଭୁଲରେ ବି ଅଣଦେଖା କରନ୍ତୁ ନାହିଁ। ଆଜିର ଏହି ଉପଚାର ଆପଣଙ୍କର ଏହି ସମସ୍ତ ସମସ୍ୟାକୁ ଦୂର କରିଦେବ। ତେବେ ଆସନ୍ତୁ ଜାଣିବା ଆପଣ ଏହାକୁ କେମିତି ବନେଇବେ ଏବଂ ଏହାର ସେବନ କେମିତି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏହି ଉପଚାର ବନ୍ଧୁଗଣ ଆପଣଙ୍କ ଶରୀରର ଦୁର୍ବଳତାରେ ଦୁଇ ପ୍ରକାରରେ କାମ କରିବ। ପ୍ରଥମ, ଆପଣଙ୍କ ଶରୀରରେ ହେଉଥିବା କଷ୍ଟ ଏବଂ ସେଥିରେ ହେଉଥିବା ଦୁର୍ବଳତାକୁ ଦୂର କରିବ ଏବଂ ଦ୍ୱିତୀୟଟି ଆପଣଙ୍କ ଶରୀରରେ ଯେଉଁଠାରେ ଶିରଜନିତ ସମସ୍ୟା ଅଛି ତାହାକୁ ଦୂର କରିବ। ଏହାକୁ ବନେଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀ ଆବଶ୍ୟକ ନଡ଼ିଆ ତେଲ ଏବଂ ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀ ଆବଶ୍ୟକ ପୁଦିନା ତେଲ। ଯେଉଁମାନଙ୍କ ଶରୀରରେ ଦୁର୍ବଳତା ବହୁତ ଅଧିକ ଅଛି ଏବଂ ଯେଉଁମାନେ ଶିର ଦବିଯିବା ଦ୍ୱାରା ବହୁତ କଷ୍ଟ ପାଉଛନ୍ତି, ସେମାନେ ସେହି କଷ୍ଟରୁ ଆରାମ ପାଇବା ପାଇଁ ପୁଦିନା ତେଲର ପ୍ରୟୋଗ ନିହାତି କରନ୍ତୁ। ଏହା ଆପଣଙ୍କୁ କୌଣସି ବି ମେଡ଼ିକାଲ ଦୋକାନ କିମ୍ବା ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ପ୍ରଥମେ ଆପଣ ପୁଦିନା ତେଲ 5ରୁ 10 ବୁନ୍ଦା ଏକ ବାଉଲକୁ ନିଅନ୍ତୁ। ତାପରେ ଆପଣ ଏଥିରେ 1 ଚାମଚ ନଡ଼ିଆ ତେଲ ମିଶାନ୍ତୁ। ଏବେ ଆପଣ ଏହାକୁ ଭଲସେ ମିକ୍ସ କରିଦିଅନ୍ତୁ। ଏବେ ଆମର ଏହି ଉପଚାର ପ୍ରସ୍ତୁତ। ଯଦି ଆପଣ ଏହାକୁ ଦୁର୍ବଳ ଶିରରେ ଯେଉଁ ଜାଗାରେ କଷ୍ଟ ହେଉଛି ସେହି ଜାଗାରେ ଯଦି ଆପଣ ଏହାକୁ ମସାଜ କରିବେ, ତେବେ ସେଥିରୁ ହେଉଥିବା କଷ୍ଟରୁ ଆପଣଙ୍କୁ ବହୁ ଶୀଘ୍ର ଆରାମ ମିଳିବ। ଦ୍ୱିତୀୟ ଉପାୟ ପାଇଁ ଆପଣ ଏକ ପାତ୍ରରେ କଞ୍ଚା କ୍ଷୀର 1 ଗ୍ଲାସ୍ ନିଅନ୍ତୁ। ଏବେ ଆପଣ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ମିଶାନ୍ତୁ। ହଳଦୀରେ କର୍କ୍ୟୁମିନ୍ ମିଳିଥାଏ, ଯାହା ଆମ ଶିରରେ ହେଉଥିବା କଷ୍ଟ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। କାରଣ କର୍କ୍ୟୁମିନରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ସହିତ ଏମିତି ଅନେକ ତତ୍ତ୍ୱ ମିଳିଥାଏ ଯାହା ଶିର ଫୁଲାକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଏବେ ଆପଣ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟାନ୍ତୁ। 10 ମିନିଟ୍ ପରେ ଆପଣ ଏହାକୁ ଛାଣି ନିଅନ୍ତୁ। ଏବେ ଆପଣଙ୍କର ଉପଚାର ପ୍ରସ୍ତୁତ। ଏବେ ଆପଣ ଏହି କ୍ଷୀରର ସ୍ୱାଦ ବଢ଼ାଇବା ପାଇଁ ଏଥିରେ 1 ଚାମଚ ମହୁ ମିଶାନ୍ତୁ। ମହୁ ଆପଣ ସେତେବେଳେ ମିଶାନ୍ତୁ ଯେତେବେଳେ ଆପଣଙ୍କର କ୍ଷୀର ଭଲ ଭାବେ ଗରମ ଥିବ। ଏବେ ଆପଣ ଏହାକୁ ଭଲ ଭାବେ ମିଶାଇ ଦିଅନ୍ତୁ। ଏବେ ଜାଣିବା ଆପଣ ଏହାର ସେବନ କେମିତି କରିବେ। ପ୍ରଥମେ ଆପଣ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ତେଲକୁ ସେହି ଜାଗାରେ ଭଲ ଭାବେ ମାଲିସ କରନ୍ତୁ ଯେଉଁ ଜାଗାରେ ଆପଣଙ୍କର ଶିରଜନିତ ସମସ୍ୟା ଅଛି। ଆପଣ ଏହି ତେଲର 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମାଲିସ କରନ୍ତୁ। ସକାଳୁ ସନ୍ଧ୍ୟା ଦିନରେ 2 ଥର ଆପଣ ଏହି ତେଲର ମାଲିସ କରନ୍ତୁ। ଦେଖିବେ ଆପଣଙ୍କ ଶରୀରରେ ହେଉଥିବା କଷ୍ଟ ବହୁ ଶୀଘ୍ର କମ୍ ହୋଇଯିବ। ଦ୍ୱିତୀୟ ଉପାୟଟିର ପ୍ରୟୋଗ ଆପଣ ଦିନରେ ଥରେ ସକାଳୁ କିମ୍ବା ସନ୍ଧ୍ୟାରେ ଯେଉଁ ସମୟରେ ଆପଣ କ୍ଷୀର ପିଅନ୍ତି ସେହି ସମୟରେ ଆପଣ ଏହାର ସେବନ କରନ୍ତୁ। ସାଧାରଣ କ୍ଷୀର ନ ପିଇ ଆପଣ ଏହି କ୍ଷୀର ପିଅନ୍ତୁ। ଦେଖିବେ ଶିରଜନିତ ସମସ୍ୟାରୁ ଆପଣଙ୍କୁ କେମିତି ଆରାମ ମିଳିବ। ବନ୍ଧୁଗଣ, ଆପଣ ଏହାକୁ 2 ସପ୍ତାହ ପର୍ଯ୍ୟନ୍ତ ସେବନ କରନ୍ତୁ। ଦେଖିବେ ଆପଣଙ୍କ ଶରୀରରେ କଷ୍ଟ ଏବଂ ଶରୀରରେ ଦୁର୍ବଳତା ବହୁ ଶୀଘ୍ର ଦୂର ହୋଇଯିବ ଏବଂ ପ୍ରତିଦିନ ଏହାର ସେବନ କରିବା ଦ୍ୱାରା ଦବି ଯାଇଥିବା ଶିରରୁ ଆରାମ ମିଳିବ ଏବଂ ଆଗତ ଭବିଷ୍ୟତରେ ଆପଣଙ୍କୁ କେବେ ଶିର ସମ୍ବନ୍ଧିତ ରୋଗ ମଧ୍ୟ ହେବ ନାହିଁ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।